ବଡ଼ ପୁଅ ମୋର ଭାରି ମଦୁଆ, ମୋ ସାନ ପୁଅଟା ଗଞ୍ଜୁଡ଼ି, ସାନ ପୁଅଟା ଗଞ୍ଜୁଡ଼ି। ସେ ଦିନରେ ପିଉଛି ହାଣ୍ଡିଆ ମହୁଲି, ହଁ, ସେ ଦିନରେ ପିଉଛି ହାଣ୍ଡିଆ ମହୁଲି, ରାତିରେ ଟାଣୁଛି ଗଞ୍ଜେଇ। ହଁ, ଜମି ବାଡ଼ି ମୋର ସବୁ ଚାଲିଗଲା ରେ, ଜମି ବାଡ଼ି ସବୁ ଏବେ ଚାଲିଗଲା ରେ। ମୋ ବଡ଼ ପୁଅଟା ଭାରି ମଦୁଆ, ମୋ ସାନ ପୁଅ ମାତାଲି, ସାନ ପୁଅ ମାତାଲି। ମାନେ ଭାଇମାନେ ମଦ ପିଇ ବାପା ମାଆକୁ ହଇରାଣ କରୁଛନ୍ତି, ସେମାନଙ୍କ ବିଷୟରେ ପଦେ କଥା କହିବି। ତ କଥାଟି କହିବି, କଥାଟି କହିବା ପୂର୍ବରୁ ପଦେ କଥା ଶୁଣନ୍ତୁ। ଦେଖିବା ଆଜି କେତେ ଜଣ ବାପା ମାଆଙ୍କ ପାଇଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କେତେ ଜଣ କରୁଛନ୍ତି। ତ କଥାଟି ହେଉଛି କ'ଣ ନା, ଏବେ ଜମାନା ଏତେ ମାନେ ଇଏ ଯେ ଦେଖିବ ପୁଅମାନେ ବାପ ମାଆଙ୍କୁ ବହୁତ ହଇରାଣ କରୁଛନ୍ତି, ଏଇ ଖାସ କରି ମଦ ପିଇକି। ହେଲା କି, ମଦ ପିଇକି ଚାଲି ଆସିବେ, ବାପା ବାପା ବେ ବେ ବାପା କୁଆଡ଼େ ଗଲୁ ବେ, କି କଥା ଗୁଡ଼ାକ ଏଇଭଳିଆ ସବୁ ମାନେ ତାଙ୍କର ଇଏ। ସେଇ ଭାଇମାନେ ଥରେ ଚିନ୍ତା କଲ, ଆପଣମାନଙ୍କ ମାନେ ଯେତେବେଳେ ଛୋଟ ହେଇଥିଲ ସେତେବେଳେ ତୁମ ବାପ ମା' ତୁମ ପାଇଁ କ'ଣ ନ କରିଛନ୍ତି? ନିଜ ପେଟକୁ ଦାନା ନ ଦେଇ ସେମାନେ ଖାଇକି ତୁମକୁ ବଡ଼ କରିଛନ୍ତି। ଆଜି ସେଇମାନଙ୍କୁ ବେ ବାପା, ବାପା ବେ, ବେ ମା, କି କଥା ଗୁଡ଼ାକ ମଦ ପିଇକି। ହେଁ, କାହିଁକି ଏମିତି ହେଉଛ ବେ? ହେଁ, କଥାରେ ଅଛି ପରା, ପିତା ମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜ ନାହିଁ, ତାଙ୍କରି ଆଶିଷ ସହାୟକା ସିନା ବିପଦ ଧରିବା ପାଇଁ। ଆରେ ପିତା ମାତାର ଯଦି ଆଶୀର୍ବାଦ ଥିବ, ଆପଣଙ୍କର ଯେତେ ବଡ଼ ବିପଦ ଆସୁ ସିଏ ସାଇଡ଼୍ ହେଇ ପଳେଇବ, କେବେ ଆପଣଙ୍କ ପାଖକୁ ହିଁ ଭିଡ଼ିବ ନାହିଁ। ତେଣୁକରି ପ୍ଲିଜ୍ ସେଇମାନଙ୍କୁ ରିକ୍ୱେଷ୍ଟ କରି ହାତ ଯୋଡ଼ି କହୁଛି, ବାପା ମାଆଙ୍କୁ ହଇରାଣ କରନ୍ତୁ ନାହିଁ ମଦ ପିଇକି। ଆଉ ସବୁବେଳେ ଭାବନ୍ତୁ, ଜୀବନରେ ଯେତେ ବି ଝଡ଼ ବତାସ ଆସୁନା କାହିଁକି, କେବେ ଭାବିବେନି ଯେ ବାପା ମା' ପର ବୋଲି। ହେଲା କି, ବାପା ମାଆକୁ କେବେ କେହି ହଇରାଣ କରିବେ ନାହିଁ, ଏଇଟା ମୋର ରିକ୍ୱେଷ୍ଟ। ଆଉ ଯଦି ଭାଇମାନଙ୍କୁ ଭିଡ଼ିଓଟି ମୋର ନିହାତି ଭଲ ଲାଗିଥିବ, ମୁଁ ଆଶା କରୁଛି, ଯଦି ବି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ଟେ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ରଖିବେ। ଭିଡ଼ିଓଟି ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।